ଜନ୍ମରୁ ପଙ୍ଗୁ ସାଜିଥିବା ଓଭରହେଡ୍ ଟ୍ୟାଙ୍କର ଭାଗ୍ୟ କାହା ହାତରେ? 10 ବର୍ଷ ହେଲା ଟ୍ୟାଙ୍କର କାମ ସରିଥିଲେ ବି କାର୍ଯ୍ୟକାରୀ ନ ହେବାର କାରଣ କ'ଣ? ଅତାବିରା ଏନ୍ଏସିର ଏହା ଦୁର୍ଭାଗ୍ୟ ନା ଅସାଧୁ କର୍ମଚାରୀଙ୍କ ଚଞ୍ଚକତା? ଖରାତାତି ଆରମ୍ଭରୁ ପାଣି ଟୋପେ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ହେଲେ ପାନୀୟ ଜଳ ବିଭାଗ ଶୋଇଛି ଅଚିନ୍ତା ନିଦରେ। ଯାହା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଖରମୁଣ୍ଡାଠାରେ। ଦୀର୍ଘ ବର୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ଖରମୁଣ୍ଡା ଗାଁକୁ ଯିବା ବାଟରେ ବ୍ରିଜ୍ ପରେ ଡାହାଣ ପଟରେ ରହିଛି 70,000 ଲିଟର ବିଶିଷ୍ଟ ଏକ ଓଭର ଟ୍ୟାଙ୍କର। ହେଲେ ଏହି ଟ୍ୟାଙ୍କ ବ୍ରିଜ୍ ପୂର୍ବରୁ ବସୁଧା ଜଳ ଯୋଗାଣ ପ୍ରକଳ୍ପର ପମ୍ପ ହାଉସ୍ ଅଚଳ ହୋଇ ବ୍ରିଜ୍ ପୂର୍ବରୁ ରହିଥିବା ଲୋକଙ୍କ ପାଇଁ ପାନୀୟ ଜଳ ଟୋପେ ଦୁର୍ଲଭ ହୋଇଛି। ସେହିପରି ଗାଁକୁ ଯିବା ରାସ୍ତା ବ୍ରିଜ୍ ପରେ ରହିଥିବା ଏକ ନଳକୂପରୁ ସିଧାସଳଖ ପାଣି ସପ୍ଲାଇ ଦିଆଯାଇଥାଏ। ଓଭରହେଡ୍ ଟ୍ୟାଙ୍କ ପାଖାପାଖି ଦୀର୍ଘ 10 ବର୍ଷ ହେବ ତିଆରି ହୋଇଥିଲେ ହେଁ ତିଆରି ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଟ୍ୟାଙ୍କରରେ ଆଦୌ ପାଣି ଭର୍ତ୍ତି କରାଯାଇ ନାହିଁ। କିଛି ଅସାଧୁ ବିଭାଗୀୟ ଅଧିକାରୀମାନଙ୍କ ଚଞ୍ଚକତା କ୍ରମେ ଦିଅଁକୁ ଦେଖାଇ ଦେହୁରୀ ଖାଇଲା ଭଳି ଲକ୍ଷାଧିକ ଟଙ୍କାର ଓଭରହେଡ୍ ଟ୍ୟାଙ୍କର ତିଆରି ହେଲା ଓ ଅନେକ ଥର ଗଭୀର ନଳକୂପ ମଧ୍ୟ ଖନନ ହୋଇଛି ସତ, ହେଲେ ନଳକୂପରୁ ବ୍ୟବହାର ମୁତାବକ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପାନୀୟ ଜଳ ନିଅଣ୍ଟ ହୋଇ ଯଥାପୂର୍ବମ୍ ତଥା ପରମ ଅବସ୍ଥାରେ ଥରୁଟିଏ ମଧ୍ୟ ପାଣି ଟ୍ୟାଙ୍କରେ ଭର୍ତ୍ତି ହୋଇନାହିଁ। ଯାଦ୍ୱାରା ବିଦ୍ୟୁତ ସମସ୍ୟା ଦେଖାଦେଲେ ପାଣି ଟୋପେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ବାର ଦୁଆର ହୋଇ କେତେବେଳେ ପୁରୁଣା ନଳକୂପର ଲୁହାଳିଆ ନାଲିଆ ପାଣି ତ ଆଉ କେତେବେଳେ କେନାଲ ପାଣି ପିଇ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି ଅଞ୍ଚଳବାସୀ। ତେବେ ଏଠି କାହା ସ୍ୱାର୍ଥରେ ସରକାରଙ୍କ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବୋଲି ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ବାରମ୍ବାର ବିଭାଗୀୟ ବ୍ଲକ ତଥା ଜିଲ୍ଲା ଅଧିକାରୀମାନଙ୍କ ଦୃଷ୍ଟିଗୋଚର ହୋଇଥିଲେ ହେଁ ସରକାର କା ମାଲ ଦରିଆ ମେଁ ଡାଲ ଭଳି ତିଆରି ହେବା ଦିନଠାରୁ ପାଣି ଟ୍ୟାଙ୍କ ଅଚଳ ହୋଇ ଗ୍ରୀଷ୍ମ ପ୍ରବାହ ପୂର୍ବରୁ ବର୍ଷକୁ ଥରେ ରଙ୍ଗ ମାରିଦେଇ ବିଭିନ୍ନ ଆଳ ଦେଖାଇ ନିଜ ଦୋଷ ଝାଡ଼ି ଦେଇଥାନ୍ତି ବିଭାଗୀୟ ଅଧିକାରୀମାନେ। ହେଲେ ପ୍ରକୃତରେ ଦେଖିବାକୁ ଗଲେ ଜନ୍ମରୁ ପଙ୍ଗୁ ସାଜିଥିବା ଓଭରହେଡ୍ ଟ୍ୟାଙ୍କରର ଭାଗ୍ୟ କାହା ହାତରେ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏଥିପ୍ରତି ତୁରନ୍ତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତଥା ସରକାର ଦୃଷ୍ଟି ଦେଇ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଦେଖୁଛୁ, ଟାଙ୍କିଟା ଏଇଟା 2010 ସାଲେ ଏଇଟା ହେଇଥିଲା, 9-10ରେ ହେଇଥିଲା। ଆଉ ବର୍ତ୍ତମାନ ତକ ବି ଉପରକେ ପାଏନ୍ ଚଢ଼େଇ ନାଇଁ ପାରବା। ପ୍ରଶାସନର ମାନେ ଅକ୍ଷମତା ହଉ, ଶାସନର ଅକ୍ଷମତା ହଉ, ମାନେ ବେଶୀକରି ପ୍ରଶାସନରେ ଗାଁ ଲୋକ, ପଞ୍ଚାୟତ ଲୋକ ବାରମ୍ବାର ଆମେ RWSSକେ ବି ଜଣେଇଛୁ, ବହୁତ ବାର ଜଣେଇଛୁ। ଜଣେ ଜଣେ ଏତ୍କି ଦିନ ଆଜକେ ହେଲାନ, 14 ବରଷ ହେଲାନ, ଜଣାଲୁନି ଯେ ବି କିଛି କଥା କିନା ଶୁଣବାର୍, ପାଏନ୍କେ ଉପରେ ଦେନେବାର୍। ଗାଁରେ ଆଜି 5ଟା ୱାର୍ଡ଼, କମ୍ ସେ କମ୍ 3500 ଲୋକ ଅଛୁ। ମହିଳାମାନେ ବହୁତ ଅସୁବିଧାରେ ଭୋଗ କରୁଛନ୍। ଆଜିର କଥା ବର୍ତ୍ତମାନରେ ଇହାଦେ ପାଏନ୍ ୱାଟର ସପ୍ଲାଏ ନାଇଁ ଚଲବା, ଯେନ୍ଥିର୍ ଦ୍ୱାରା ଲୋକମାନେ ଅନ୍ୟ ଘରମାନଙ୍କୁ ଯାଇକିରି ଯେନ୍ ବିଭିନ୍ନ ଡ୍ୟାମେଜ୍ ହେଲା ବୋରିଂ ମାନକେ, ଯେନ୍ କଲା ପାଏନ୍ ବାହାରୁଛେ, ଲାଲ ପାଏନ୍ ବାହାରୁଛେ, ସେ ପାଏନ୍କେ ବି ବ୍ୟବହାର।
ବହୁତ ଅବସ୍ଥା ହଉଛୁ ଆର୍ ପାଏନ୍ କାହିଁ ନାଇଁ ମିଲବା।
ଆସ, ଆସ।
ଆର୍ ଆମର୍ ଲାଇନ୍ଟା ବନ୍ଦ ହେଇଯାଉଛେ ଯେ ବହୁତ ଅସୁବିଧା ଛୁ।
ଲାଇନ୍ ବନ୍ଦ ହେଇଗଲେ ପାଏନ୍
କାହାକେ ଝାଡ଼ା ବାନ୍ତି କେତେ କେତେ ହେଇଯାଉଛେ, ଭଲ୍ କହି କିଏ ଗାଁ ସାରା ନାଇଁ ରହେବା, ରାତି ବି ନାଇଁ ଶୋଇବା, ପାଏନ୍ ବି ଅଭାବ, ବୁଢ଼ୀ ବୁଢ଼ା ମାନେ ଆର୍ କିଏ ନାଇଁ ବାଞ୍ଚୁନ। ଆର୍ ଇଟା ସୁବିଧା ଟିକେ କରବାର୍ କଥା ଆଜ୍ଞା ତମେ।
ଖରମୁଣ୍ଡା ସରପଞ୍ଚ ପଲାଶ ଭୋଇ।
ସାର୍, ଏଇ ଯେନ୍ ଆପଣଙ୍କର ପାଣି ସମସ୍ୟା କାଣା ଅଛି?
ପାଣି ସମସ୍ୟା ଏ ପଛାଡ଼େ ଯେନ୍ ଦେଖୁଛନ୍ ଟାଙ୍କିଟା, ପ୍ରାୟ 12 ବରଷ, 2010ରୁ ଏଇଟା କାମ ସରିଲା, କିନ୍ତୁ ଟାଙ୍କିକେ ପାଣି ନାଇଁ ଚଢ଼ବାର୍। ଆଉ ପାଣି ନାଇଁ ଚଢ଼ବାର୍ କାରଣ ହେଲା ଆମର ମଟର ମାନେ ଯେନ୍ ବୋର୍ଟା କୁଡ଼ା ହେଇଛେ, ସେ ଜାଗାରେ 3 HP motor ବସା ହେଇଛେ। ଆଉ 3 HP motor load ନାଇଁ ନେବାର୍ ଟାଙ୍କିକେ ପାଣି ଚଢ଼ବାର୍ ଲାଗି। ଆଉ ଟାଙ୍କିର ଟେକ୍ନିକାଲ୍ ପ୍ରୋବ୍ଲେମ୍ ବି ଅଛେ। ଯେତେବେଲେ ବନା ହେଇଛେ, ସେତେ ଯେନ୍ ପାଏନ୍ର ଡ୍ରେନ୍ ଆଉଟ୍ କରବାର୍ ହୋଲ୍ ବି ସେଟା ଭୁଲ ଅଛି ବୋଲିକରି ଆମର SCM କହିଲେ।
ତ ଏବେ କେନୁ ପାଣି ଖାଉଛନ୍ ଲୋକମାନେ?
ପାଣିଟା ବିଭିନ୍ନ ବୋରୱେଲ୍, ଆମର ଯେନ୍ ଗାଁ ଭିତରେ ଯେନ୍ ପର୍ସନାଲ ବୋରିଂ ମାନେ ଅଛେ, ସେ ପର୍ସନାଲ ବୋରିଂ ପ୍ରାୟ ଖାଉଛନ୍। ଆଉ ୱାଟର ସପ୍ଲାଇଟା ଟାଙ୍କିକେ ପାଣି ନାଇଁ ଚଢ଼ବା, କିନ୍ତୁ ଡାଇରେକ୍ଟ ଯେତେବେଳେ ଲାଇନ୍ ଥିବା ଡାଇରେକ୍ଟ ସପ୍ଲାଇ ହେଉଛି।
ଲାଇନ୍ ନାଇଁ ଥିଲେ ଆଜ୍ଞା?
ଲାଇନ୍ ନଥିଲେ ବନ୍ଦ, ପାଣି ବହୁତ ଅସୁବିଧା ହେଉଛି।
କେତେ ହାରାହାରି କେତେ ଲୋକ ଏନୁ?
ଅତାବିରାରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।
ପ୍ରାୟ 3000 ଉପରେ ଲୋକ।